ଯାହା ସବୁଠାରୁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, 55 ନମ୍ବର ଜାତୀୟ ରାଜପଥର ବ୍ରିଜ ତଳକୁ ପଡ଼ିଲା ଟ୍ରକ୍, ଦୁଇ ଆହତ। ଯାହା ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, 55 ନମ୍ବର ଜାତୀୟ ରାଜପଥର ବ୍ରିଜ ତଳକୁ ପଡ଼ିଲା ଟ୍ରକ୍, ଦୁଇ ଆହତ ହୋଇଛନ୍ତି। ଆଜି ସକାଳୁ ସକାଳୁ 55 ନମ୍ବର ଜାତୀୟ ରାଜପଥରେ ପଞ୍ଚୁପଟି ନିକଟରେ ବ୍ରିଜ ତଳକୁ ଖସିଲା ଟ୍ରକ୍। ଅର୍ଦ୍ଧ ନିର୍ମିତ ବ୍ରିଜ ହୋଇଥିବାରୁ ଏ ଘଟଣା ଘଟିଛି, ଯାହା ଆପଣ ଦେଖିପାରୁଥିବେ। ଆଜି ସକାଳୁ ସକାଳୁ 55 ନମ୍ବର ଜାତୀୟ ରାଜପଥରେ ପଞ୍ଚୁପଟି ନିକଟରେ ବ୍ରିଜ ତଳକୁ ଖସିଲା ଟ୍ରକ୍। ଅର୍ଦ୍ଧ ନିର୍ମିତ ବ୍ରିଜ ହୋଇଥିବାରୁ ଏ ଘଟଣା ଘଟିଛି। ଘଟଣାସ୍ଥଳରେ ସଦର ଥାନା ଅଧିକାରୀ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛନ୍ତି। ଡ୍ରାଇଭର ଓ ହେଲ୍ପର ଆହତ ଦୁଇ ଜଣ ହେଉଛନ୍ତି ଉତ୍ତରପ୍ରଦେଶ ରାମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁଇ ଆହତଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତ କିଛିଦିନ ତଳେ ଏକ ଟୁରିଷ୍ଟ ବସ୍ ଗଳି ପଡ଼ିଥିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। 55 ନମ୍ବର ଜାତୀୟ ରାଜପଥ କାମ ଶୀଘ୍ର ନ ସରିବାରୁ ବାରମ୍ବାର ଦୁର୍ଘଟଣା ହେଉଛି। ଏପର୍ଯ୍ୟନ୍ତ ଗଲାଣି ପ୍ରାୟ 400 ଜଣଙ୍କ ଜୀବନ। ଢେଙ୍କାନାଳ ଗୁଣ୍ଡିଚାପଡ଼ା ଅଞ୍ଚଳର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଯାହା ଆପଣ ଦେଖିପାରୁଥିବେ, 55 ନମ୍ବର ଜାତୀୟ ରାଜପଥର ବ୍ରିଜ ତଳକୁ ପଡ଼ିଲା ଟ୍ରକ୍, ଦୁଇ ଆହତ ହୋଇଛନ୍ତି। ଆଜି ସକାଳୁ ସକାଳୁ 55 ନମ୍ବର ଜାତୀୟ ରାଜପଥରେ ପଞ୍ଚୁପଟି ନିକଟରେ ବ୍ରିଜ ତଳକୁ ଖସିଲା ଟ୍ରକ୍। ଅର୍ଦ୍ଧ ନିର୍ମିତ ବ୍ରିଜ ହୋଇଥିବାରୁ ଏ ଘଟଣା ଘଟିଛି। Bureau report, Dhenkanal news.